ମୁଁ କିଏ? ଶ୍ରୀମଦ୍ ଭଗବଦ୍ ଗୀତାରେ କୁହାଯାଇଛି, ମନୁଷ୍ୟ ଯେପରି ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଜୀର୍ଣ୍ଣ ଶରୀର ଛାଡ଼ି ନୂତନ ଶରୀର ଧାରଣ କରେ। ଆତ୍ମାକୁ ଅସ୍ତ୍ର କାଟିପାରେ ନାହିଁ, ଅଗ୍ନି ପୋଡ଼ିପାରେ ନାହିଁ, ଜଳ ଓଦା କରିପାରେ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚି ନାୟଂ ଭୂତ୍ୱା ଭବିତବାନ ଭୂୟଃ ଅଜୋ ନିତ୍ୟୋ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନ ଶରୀରେ। ଗୀତା 2:20ରେ କୁହାଯାଇଛି, ମୁଁ ହେଉଛି ସେହି ଜୀବ ଯେ ସ୍ୱୟଂ ଜୀବିତ ଅଟେ ଏବଂ ଅପରକୁ ମଧ୍ୟ ଜୀବିତ ରଖିପାରେ। ମୁଁ ଭଗବାନଙ୍କର ଅଂଶ ହୋଇଥିବାରୁ ନିତ୍ୟ, ଅବିନାଶୀ ଓ ଅମର ଅଟେ। ମୁଁ ଜନ୍ମ ମୃତ୍ୟୁ ରହିତ ଜୀବାତ୍ମା ଅଟେ। ରକ୍ତ, ମାଂସ, ମଳ, ମୂତ୍ର, ଦୁର୍ଗନ୍ଧମୟ ଏହି ନଶ୍ୱର ଦେହ କେବେ ହେଲେ ମୋ ନୁହେଁ। ଶ୍ରୀମଦ୍ ଭଗବତଗୀତା କୁହନ୍ତି, ଦେହ ନାଶ ହେଲେ ମୋ ନାଶ ହୁଏ ନାହିଁ। ଦେହ ଅନିତ୍ୟ ଓ ନଶ୍ୱର, କିନ୍ତୁ ମୁଁ ନିତ୍ୟ। ଦେହର ମୃତ୍ୟୁ ହୁଏ, କିନ୍ତୁ ମୋର ମୃତ୍ୟୁ ବା ବିନାଶ ହୁଏ ନାହିଁ। ଏହି ଦେହ ବେଲେ ବେଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ପୁରୁଷ, ନପୁଂସକ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଇତ୍ୟାଦି 84 ଲକ୍ଷ ପ୍ରକାରର ଜୀବ ଶରୀରରେ ପ୍ରକାଶ ପାଏ ଓ ବିଭିନ୍ନ ନାମରେ ପରିଚିତ ହୁଏ। ମୁଁ କୌଣସି ଜାତି, ବର୍ଣ୍ଣ ବା ଆଶ୍ରମର ଅନ୍ତର୍ଭୁକ୍ତ ବସ୍ତୁ ନୁହେଁ। ମୁଁ ଶ୍ରୀକୃଷ୍ଣଙ୍କର ଅଂଶ ହୋଇଥିବାରୁ ନିତ୍ୟ ଦାସ ଅଟେ। ଦେହ ମଧ୍ୟରେ ଏପରି ଏକ ବସ୍ତୁ ଥାଏ ଯେ ସେହି ଦେହକୁ ଚେତନ ଓ ଅନୁଭୂତିପୂର୍ଣ୍ଣ ରଖେ। ମୃତ୍ୟୁ ସମୟରେ ସେହି ବସ୍ତୁ ଦେହକୁ ଛାଡ଼ିଯିବାରୁ ଦେହ ଅଚେତନ ଓ ଅନୁଭୂତି ରହିତ ହୋଇଯାଏ। ସେହି ବସ୍ତୁ ସ୍ୱୟଂ ଚେତନ ଅଟେ ଏବଂ ନିଜ ସଂସ୍ପର୍ଶ ଦ୍ୱାରା ଶରୀରର ଚେତନା ଓ ସଞ୍ଚାର କରେ। ସେହି ଚେତନାମୟ ବସ୍ତୁର ନାମ ଜୀବ। ଜୟ ଜଗନ୍ନାଥ।